ଓଡ଼ିଶାରେ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାରଙ୍କୁ ନିବେଦନ ରହିବ, ପୋଲିସ ପ୍ରଶାସନକୁ ନିବେଦନ ରହିବ, ଆପଣ ଏଠି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରି ମାମୁଁ ଘରେ ଜ୍ୱାଇଁ ଭଳି ରଖିଲା ଭଳିଆ, ଭଣଜାକୁ ପୋଷିଲା ଭଳିଆ ଲୋକଙ୍କ ଟ୍ୟାକ୍ସ ପଇସାରେ ତାଙ୍କୁ ଖାଇବାକୁ ଦେଇକି ରଖିବାର ଆବଶ୍ୟକ ନାହିଁ। ତାଙ୍କୁ ୟୁପି ମଡ଼େଲରେ ଏନକାଉଣ୍ଟର କରିବାର ଆବଶ୍ୟକ ରହିଛି। ସାଧୁବାଦ ଦେଉଛୁ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନକୁ ଯେ ସେମାନେ ତୁରନ୍ତ ପଦକ୍ଷେପ ନେଇ 5 ଜଣ ଅଭିଯୁକ୍ତକୁ ଗିରଫ କଲେ। କିନ୍ତୁ ଏମାନଙ୍କୁ ଗିରଫ ନକରି ତାଙ୍କୁ ତୁରନ୍ତ ସେଇ ଜାଗାରେ ଏନକାଉଣ୍ଟର କରିବାର ଆବଶ୍ୟକତା ଥିଲା, କିମ୍ବା ତାଙ୍କ ଉପରେ ଚାର୍ଜସିଟ୍ ଏହି ପ୍ରକାର ଲଗାଯାଉ ଯେମିତିକି ସେମାନେ ଫାଶୀ ଦଣ୍ଡାଦେଶ ପାଇବେ, ମୃତ୍ୟୁ ଦଣ୍ଡାଦେଶ ପାଇବେ। ତାପରେ ଏହିପରି ଯଦି ଉଦାହରଣ ସୃଷ୍ଟି କଲା ଭଳିଆ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଛାତ୍ରୀମାନେ ଅସୁରକ୍ଷିତ ରହିବେ, ନାରୀମାନେ ଅସୁରକ୍ଷିତ ରହିବେ, ଯୁବତୀମାନେ ଅସୁରକ୍ଷିତ ରହିବେ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ବଜେଟରେ ଛାତ୍ରୀମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ପ୍ରୋତ୍ସାହନ କଲା ଭଳିଆ ବଜେଟରେ ଆଣିଛନ୍ତି, ଯୁବତୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଯିଏ +3 ପାସ୍ କରିବ ତାକୁ 1,00,001 ଟଙ୍କା ଛାତ୍ରୀକୁ ପୁରସ୍କାର ଦେବେ ରାଜ୍ୟ ସରକାର। ବିଭିନ୍ନ ନୂତନ ସ୍କିମ୍ ଆଣିଛନ୍ତି ମେଧା ଛାତ୍ରୀଙ୍କ ପାଇଁ, ବୃତ୍ତି କ୍ଷେତ୍ରରେ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କ ତରଫରୁ ସ୍କିମ୍ ଆସିଛି। କିନ୍ତୁ ସେ ସ୍କିମ୍ଟି ସରକାରଙ୍କ ତରଫରୁ ଯେଉଁ ବଜେଟରେ ଅଣାଗଲା ଯେ ଜଣେ ସ୍ନାତକ ପାସ୍ କଲେ ତାକୁ 1,00,001 ଟଙ୍କା ଗୋଟେ ଛାତ୍ରୀକୁ ଦିଆଯିବ, ସେ ଛାତ୍ରୀଟି ସ୍ନାତକ ପଢ଼ିବା ପର୍ଯ୍ୟନ୍ତ କଲେଜକୁ ଗଲେ ତ ଆପଣ ଦେବେ। ଏ କାହା ସ୍ୱାର୍ଥରେ ସରକାର ବଜେଟରେ ଯୁବତୀମାନଙ୍କ ପାଇଁ, ଏଇ ଯେଉଁ ବଜେଟରେ ଯୁବତୀମାନଙ୍କ ପାଇଁ ଯେଉଁ ପ୍ରସ୍ତାବ ଆଣିଲେ, ତାହା କାହା ସ୍ୱାର୍ଥରେ ଆଜ୍ଞା? ଏଠି ତ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଛାତ୍ରୀମାନେ ଆଜ୍ଞା, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି, ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି। ତାହେଲେ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଛାତ୍ରୀ ତ ସ୍କୁଲକୁ ଯିବା ପାଇଁ ଡରିଲେଣି, କଲେଜ ତ ଦୂର କଥା। ଅଭିଭାବକମାନେ ନିଜ ଛୁଆଙ୍କୁ ସ୍କୁଲ କଲେଜକୁ ଛାଡ଼ିବା ପାଇଁ ଡରିଲେଣି। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିବି। ଏଇ ଘଟଣାକୁ।